ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ମିଛ ମୃତ୍ୟୁ ଖବରକୁ ନେଇ ପ୍ରତିକ୍ରିୟା ପ୍ରକାଶ କଲେ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ହେମା ମାଲିନୀ। ଇଏ ବଲିଉଡର ଭେଟରାନ ଆକ୍ଟ୍ରେସ୍ ହେମା ମାଲିନୀ ନିଜର ରାଗ ଏବଂ ଆକ୍ରୋଶକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ବେଶ ଆକ୍ରୋଶର ସହିତ ସେ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଯେଉଁମାନେ ବି ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ମିଥ୍ୟା ଖବର ପ୍ରସାରଣ କରିଛନ୍ତି, ସେମାନଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ହେମା ମାଲିନୀ। ଯେଉଁଭଳି ଦାୟିତ୍ୱବାନ ଗଣମାଧ୍ୟମ ବା ଆଗଧାଡ଼ିର ଗଣମାଧ୍ୟମ ଗୁଡ଼ିକର ଏଭଳି ଆଚରଣକୁ ସେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଇଏ ଯାହା ଆପଣମାନେ ଚିତ୍ର ଦେଖିପାରୁଛନ୍ତି ସ୍କ୍ରିନରେ ସ୍ପଷ୍ଟ ଭାବରେ ହେମା ମାଲିନୀଙ୍କର, ଇଏ ହେଉଛି ସୋସିଆଲ ମିଡିଆ ଏକ୍ସରେ କରିଥିବା ପୋଷ୍ଟ। ପୂର୍ବରୁ ଏ ବାବଦରେ ଯିଏ ଧର୍ମେନ୍ଦ୍ର ଏବଂ ହେମା ମାଲିନୀଙ୍କର ଝିଅ ଇଶା ଦେଓଲ ରହିଥିଲେ, ସେ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ ଏବଂ ତାଙ୍କ ବାପା ସୁସ୍ଥ ଅଛନ୍ତି, ଯାହା ବି ଚିକିତ୍ସା କରାଯାଉଛି ତାକୁ ରେସ୍ପଣ୍ଡ ମଧ୍ୟ କରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ସେ ସୂଚନା ଦେଇଥିଲେ। ତେବେ ମାତ୍ର କିଛି ସମୟ ବିତିବା ପରେ ବର୍ତ୍ତମାନ ବଲିଉଡର ଡ୍ରିମ୍ ଗାର୍ଲ ତଥା ଧର୍ମେନ୍ଦ୍ରଙ୍କ ପତ୍ନୀ ହେମା ମାଲିନୀଙ୍କର ଟ୍ୱିଟ୍ ସାମ୍ନାକୁ ଆସୁଛି। ଏ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ କ୍ଷମା ପ୍ରାର୍ଥନା ମଧ୍ୟ ସେ ଦାବି କରିଛନ୍ତି ଏବଂ ଏଭଳି ଗୋଟିଏ ଜଟିଳ ମୁହୂର୍ତ୍ତରେ ଧର୍ମେନ୍ଦ୍ରଙ୍କୁ ତଥା ତାଙ୍କ ପୁରା ପରିବାରକୁ ସମ୍ମାନ ଦେବା ସହିତ ପରିବାରର ଗୋପନୀୟତା ରକ୍ଷା କରିବା ପାଇଁ ଦେଶର ଆଗଧାଡ଼ିର ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ହେମା ମାଲିନୀ।